ଗତକାଲି ଶ୍ରୀମନ୍ଦିରରେ ହୋଇନାହିଁ ପହୁଡ଼ ନୀତି, ସାବିତ୍ରୀ ଅମାବାସ୍ୟା, ସାଗର ବିଜେ ନୀତି, ଭିତର ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା ନୀତି ସରିବା ବେଳକୁ ପାହିଯାଇଥିଲା ରାତି। ବଡ଼ସିଂହାର ବେଳକୁ ହୋଇଯାଇଥିଲା ଭୋର 4:24। ନବରଙ୍ଗପୁରରେ ଭୟଙ୍କର ଦୁର୍ଘଟଣା। ପାପଡ଼ାହାଣ୍ଡି ପ୍ରଧାନୀଗୁଡ଼ାରେ ପାଇପ୍ ବୋଝେଇ ଟ୍ରେଲର ଓ କାର୍ ମୁହାଁମୁହିଁ ଧକ୍କା। କାର୍ରେ ଥିବା ଦୁଇ ମହିଳା ମୃତ, ତିନି ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ। ଚେକିଂ ସମୟରେ ଗାଡ଼ି ନ ଅଟକାଇବାରୁ ପିଛା କରିଥିଲା ପୁଲିସ। ସେପଟେ ବ୍ରହ୍ମପୁର ଲାଞ୍ଜିପାଲିରେ ପୁଲିସ ଗୁଳିରେ କୁଖ୍ୟାତ ଅପରାଧୀ ଦୀପୁନା ନାୟକ ଆହତ, ଏମକେସିଜିରେ ଭର୍ତ୍ତି। ମଧ୍ୟପ୍ରଦେଶ ରତଲାମ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରେ ଲାଗିଲା ନିଆଁ। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୋର ସମୟରେ B1 କୋଚ୍ରେ ଲାଗିଥିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ରାଜଧାନୀ ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଟାୟାର ରିସେଲ ଦୋକାନରେ ଲାଗିଥିଲା ନିଆଁ। ରୋବୋଟିକ୍ ସିଷ୍ଟମ ଦ୍ୱାରା ନିଆଁକୁ ଆୟତ୍ତ କଲେ 8ଟି ଫାୟାର ଗାଡ଼ି। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସୋର ଷ୍ଟେସନରୁ 27 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର। ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଉଦ୍ଧାର କଲା ଜିଆରପି ପୁଲିସ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତିନ ନବୀନ। ବିଜେପି କୋର କମିଟି ବୈଠକ, ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ହଟୁନି ତେଲ ସଙ୍କଟ। ମାଲକାନଗିରିରେ ସଦର ମହକୁମାର ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ଲାଗିଛି ନୋ ଷ୍ଟକ୍ର ପୋଷ୍ଟର। ଡିଜେଲ ନଥିବାରୁ ଚାଲିପାରୁନି ଜେନେରେଟର। ପ୍ରବଳ ଗରମ ଯୋଗୁଁ 14 ଲକ୍ଷ ଟଙ୍କାର 5000ରୁ ଅଧିକ ବ୍ରଏଲର କୁକୁଡ଼ା ମୃତ। ଖୋର୍ଦ୍ଧାରେ ବି ସ୍ଥିତି ଖରାପ। ଭୁବନେଶ୍ୱର ତେଲ ଟାଙ୍କିରେ କମୁଛି ଭିଡ଼।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.